ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଜଗମୋହନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଭୁବନେଶ୍ୱର ଚକେଇ ସିହାଣୀ ହାଡ଼ବାଇ ବସ୍ତି ଅଞ୍ଚଳଠାରେ ମେଡିକାଲ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରିଚାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 200ରୁ ଅଧିକ ଲୋକଙ୍କୁ ବିନା ମୂଲ୍ୟରେ ସେବା ଯୋଗାଇ ଦିଆଯାଇଛି, ଯାହାକି ଏହି କାର୍ଯ୍ୟକ୍ରମ ହାଡ଼ବାଇ ଅଞ୍ଚଳରୁ ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ସାରା ଭୁବନେଶ୍ୱର ଏବଂ କଟକର ଥିବା ସମସ୍ତ ବସ୍ତି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଟ୍ରଷ୍ଟ ମୁଖ୍ୟ ମୌସୁମୀ ଦାସଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି ଏବଂ ଏହା ଧୀରେ ଧୀରେ ସାରା ଓଡ଼ିଶାର କୋଣ ଅନୁକୋଣରେ ଯାହାକି ସ୍ୱାସ୍ଥ୍ୟ, ଶିକ୍ଷା, ଆର୍ଥିକ, କୃଷି, ଶ୍ରମ, ନ୍ୟାୟ ଓ ସମସ୍ତ ସାମାଜିକ କାର୍ଯ୍ୟକ୍ରମକୁ ନିଷ୍ପତ୍ତି ନେଇଛି ଟ୍ରଷ୍ଟ ମୁଖ୍ୟ ମୌସୁମୀ ଦାସ ଏବଂ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏଠି ଆପଣ ଆସିଲେ I test କରିବାକୁ ଆମର ଟ୍ରଷ୍ଟ ତରଫରୁ, ଜଗମୋହନ ଚାରିଟେବୁଲ ଟ୍ରଷ୍ଟ ତରଫରୁ, କେମିତି ଆପଣଙ୍କର କ'ଣ ଅନୁଭୂତି ହେଲା?
ମୋତେ ଆଖି ଝାପ୍ସା ଦେଖାଯାଉଥିଲା, ମୁଣ୍ଡ ବିନ୍ଧା ହେଉଥିଲା ଆଉ ପାଣି ବାହାରୁଥିଲା ଆଖିରୁ। ତାପରେ ମୁଣ୍ଡ ତ ବିନ୍ଧା ହୁଏ ଜୋର, ଆଉ ଦୂର ବାଟ ଖରା ବେଳକୁ ମୁଁ ଚାହିଁପାରେନି। ଏବେ ଏଇଟା ବ୍ୟବହାର କଲାଠୁ ଟିକେ ଭଲ ଲାଗୁଛି ଆଉ।
ଡକ୍ଟରଙ୍କୁ ଦେଖେଇଲେ? ଡକ୍ଟର ପ୍ରେସକ୍ରାଇବ୍ କଲେ ତ ଆପଣଙ୍କୁ? କ'ଣ କହିଲେ ଡକ୍ଟର? କହିଲେ?
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।